ବାର୍ବାଡୋସରେ କିଏ ଉଡ଼ାଇବ ବିଜୟ ବାନା, ଟିମ୍ ଇଣ୍ଡିଆ ନା ଦକ୍ଷିଣ ଆଫ୍ରିକା? ଚଳିତ ଟି-20 ବିଶ୍ୱକପ୍ରେ ଅପରାଜୟ ଦୁଇ ଦଳ। ଗୋଟିଏ ବି ମ୍ୟାଚ୍ ନ ହାରି ଫାଇନାଲରେ ପ୍ରବେଶ କରିଛନ୍ତି। 2013 ପରଠାରୁ କୌଣସି ଆଇସିସି ଟ୍ରଫି ଜିତି ନାହିଁ ଭାରତ। 10 ବର୍ଷରେ ନଅଟି ସେମିଫାଇନାଲ ଓ ଫାଇନାଲ ହାରିଛି। ଏଥର ରୋହିତଙ୍କ ଟିମ୍ ଫାଇନାଲ ପରାଜୟର ଧାରା ଭାଙ୍ଗିବ କି? 11 ବର୍ଷର ଶୋଷ ମେଣ୍ଟାଇବ କି ଭାରତ? ସେପଟେ ଦକ୍ଷିଣ ଆଫ୍ରିକା ଆଜି ପର୍ଯ୍ୟନ୍ତ କୌଣସି ଆଇସିସି ଟ୍ରଫି ଜିତି ପାରିନାହିଁ। ଟି-20 ବିଶ୍ୱକପ୍ ଜିତି ନୂଆ ଇତିହାସ ଲେଖିବାକୁ ଚାହିଁବ ଦକ୍ଷିଣ ଆଫ୍ରିକା। ଏବେ ଫାଇନାଲ ଫାଇଟ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ଟି-20 ଫାଇନାଲ ଲଢ଼େଇ। ବାର୍ବାଡୋସରେ ପହଞ୍ଚିଛି ରୋହିତ ବାହିନୀ। ସୁପର 8ରେ ଅଷ୍ଟ୍ରେଲିଆ ଓ ସେମିରେ ଇଂଲଣ୍ଡକୁ ହରାଇ ଭାରତର ମନୋବଳ ଦୃଢ଼ ରହିଛି। କ୍ୟାପ୍ଟେନ୍ ରୋହିତଙ୍କ ଆକ୍ରମଣାତ୍ମକ ଶୈଳୀ ସମସ୍ତଙ୍କ ମନ ମୋହିଛି। ସବୁ ଡିପାର୍ଟମେଣ୍ଟରେ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଭଲ ରହିଛି। ଟି-20 ବିଶ୍ୱକପ୍ର ପ୍ରଥମ ସଂସ୍କରଣର ବିଜେତା ଭାରତ 17 ବର୍ଷ ପରେ ପୁଣି ଥରେ ଟାଇଟଲ ଜିତିବାର ସୁଯୋଗ ପାଇଛି। ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଦ୍ୱିତୀୟ ଥର ଚାମ୍ପିୟନ ହେବା ଲକ୍ଷ୍ୟ ରଖିଛି। ସେପଟେ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଟି-20 ଫାଇନାଲରେ ପ୍ରବେଶ କରିଛି। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୋଟ 26ଟି ଟି-20 ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯାଇଛି। ସେଥିରୁ ଭାରତ 14 ଏବଂ ଦକ୍ଷିଣ ଆଫ୍ରିକା 11ଟି ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ର ଫଳାଫଳ ବାହାରି ନଥିଲା।